ଡ୍ରାଇଭର, ଆମେ ଆଗ ଛକରୁ ରାଇଟ୍କୁ ଯିବା।
ମ୍ୟାଡ଼ାମ, ଏୟାରପୋର୍ଟ ରାସ୍ତା ସିଧା।
ଆମେ ରାଇଟ୍କୁ ଯିବା। ତମକୁ ଯାହା କହୁଛି ସେୟା କର।
ଆଜ୍ଞା ମ୍ୟାଡ଼ାମ।
ମାମା, ଆମେ କୁଆଡ଼େ ଯାଉଛେ?
କୁଆଡ଼େ ବି ନୁହେଁ।
ଆମେ ଏୟାରପୋର୍ଟ କାହିଁକି ଯାଉନେ ମାମା? ମାମା, ଆମେ ଫ୍ଲାଇଟ୍ ମିସ୍ କରିଗଲେ ପୁଣି ଘରକୁ କେମିତି ଫେରିବା?
ମାମା, ତମେ କିଛି ରିପ୍ଲାଏ କାହିଁକି ଦଉନ? ଆମେ ଯାଉଛେ କୁଆଡ଼େ? ମାମା, କହିବ କି ତମ ପ୍ଲାନିଂଟା କ'ଣ?
ମାମା, ଫ୍ଲାଇଟ୍ ଟାଇମ୍ ହେଇଯାଉଛି।
Shut up. ପାଟି ନ କରି ଚୁପଚାପ ବସ। ଡ୍ରାଇଭର, ହୋଟେଲ ପ୍ରିମିୟମକୁ ଚାଲ।
What? Hotel?
Yes.
କ'ଣ କରିକି ୟାକୁ ସବୁ ପକେଇଛନ୍ତି? ମଣିଷ ରହୁଥିଲା ନା ଜାନୁଆର ରହୁଥିଲା କେଜାଣି? କ'ଣ ହେଇକି ପଡ଼ିଛି ଏ ଘର? ଦେଖୁନ, ଏଟା କାହିଁକି ମଝିରେ ବନ୍ଧା ହେଇଛି କେଜାଣି? ଏଟା ଥିଲେ କେତେ, ନଥିଲେ କେତେ। ମନ ଚାହିଁଲେ ମେଘନାଦ ପାଚେରୀ ଡେଇଁ ଯିବ, ଇଏ ଏଠି ମଝିରେ ବନ୍ଧା ହେଇଛି।
ଏ ର ରାଜୁ, ସେଟା ଥାଉ, ତାକୁ ଖୋଲନା।
ଏଇଟା ଆଉ ଏଠି କାହିଁକି ଝୁଲିବ? ସେମାନେ ପୁରା ପଳେଇଲେଣି।
ସେମାନେ ସିନା ଚାଲିଗଲେ, ହେଲେ ତାଙ୍କ ସ୍ମୃତି ଛାଡ଼ି ଦେଇଗଲେ।
ଆଁ? କ'ଣ ଗୋଟେ ଛାଡ଼ି ଦେଇଛନ୍ତି? କ'ଣ?
ନାଇଁ, ସେ କିଛି ନୁହଁ। ଶୁଣ, ତୁ ଗୋଟେ କାମ କର, ଏଠି ଯାହା ଯେମିତି ଅଛି ସେମିତି ଥାଉ, ଓକେ?
ତା ମାନେ ତମ କହିବା କଥା ଏଟା ଏମିତି ଝୁଲୁଥିବ?
ହୁଁ।
କି କଥା ଦେଖୁନ, ଇଏ ଏଠି ଆଉ କାହିଁକି ଝୁଲିବ?
କାହିଁକି ନା ଆଜି ରାତିରେ ମୁଁ ଏଠି ଶୋଇବି।
ଏଁ? ତମ ଦେହ ଭଲ ନାହିଁ ନା କ'ଣ? ତମେ ଏଠି ଆଉ କାହିଁ ଶୋଇବ ଯେ? ଏଟା ପରା ମୋ ରୁମ୍, ମୁଁ ଶୋଇବି। ତମେ ଯାଉନ ତମ ରୁମ୍ରେ ଶୋଇବ। ମୁଁ ଆଉ ସେ ଏସି ଆଉ ଗଦିରେ ଶୋଇପାରୁନି, ମୋର ସେଠି ନିଦ ହଉନି। ତମେ ଯାଅ ସେଠି ଶୋଇବ, ଏଠି ମୁଁ ଶୋଇବି। ଟିକେ ଶାନ୍ତିରେ ଶୋଇବି ଆଜି।
ଚୁପ୍ ବେ, ବେଶୀ ବକର ବକର ହନା। ତତେ ଯେତିକି କହିଲି ସେତିକି ଶୁଣ। ମୁଁ ଆଜି ଏଇଠି ରହିବି, ତୁ ଯା ମୋ ରୁମକୁ। ଆବେ ଯାଉନୁ, ଅନଉଛୁ କ'ଣ? ଆବେ ଯା।
ୟାଙ୍କର ସତରେ କ'ଣ ହେଇଛି? ଇଏ ମେଣ୍ଟାଲ ହେଇଗଲେ ନା କ'ଣ? ହଁ। ଆଚ୍ଛା ଆଦି ଭାଇ।
କ'ଣ ହେଲା?
ଆଚ୍ଛା, ତମେ ପ୍ୟାଣ୍ଟ ସାର୍ଟ ମୋର ପିନ୍ଧିବ ନା ମୁଁ ତମର ପଠେଇଦେବି? ନାଇଁ ନାଇଁ, ଠିକ ଅଛି। ତମେ ତମର ପିନ୍ଧ କି ମୋର ପିନ୍ଧ କି କିଛି ନ ପିନ୍ଧ, କିଏ ଦେଖୁଛି?
ତୁ ଯାଉଛୁ ନା ମୁଁ ଦେବି ତତେ?
ହଁ, ମୁଁ ଯାଉଛି, ତମେ ଆରାମସେ ଶୋଇପଡ଼।
ଆରେ, ଇଏ କା ଡ୍ରେସ୍? ଏବେ ଯାଏ ଓପେନ୍ ବି ହେଇନି। ଓ, ସେ ଷ୍ଟୁପିଡ୍ ଭକ୍ତିର।
ସାର୍,
ମ୍ୟାଡ଼ାମଙ୍କର ବହୁତ ପସନ୍ଦ ହେଇଥିଲା।
ଏଇଟା ଠିକ୍ ଅଛି, ଏଇଟା ବି ପ୍ୟାକ୍ କରିଦିଅନ୍ତୁ। ସତରେ ଭକ୍ତି, ତମେ ମୂର୍ଖ ଥିଲ, ମୂର୍ଖ ହିଁ ରହିବ।
କାହ୍ନା, ତୁ ତ ସମସ୍ତଙ୍କ ମନ କଥା ଜାଣିପାରୁନା, ତାହେଲେ କହନା ମାଙ୍କ ମନ ଭିତରେ କ'ଣ ଅଛି? ମା ଘରକୁ ନ ଯାଇକି ଏଇଠି ହୋଟେଲରେ କାହିଁକି ରହିଲେ? ସେ ପୁଣି ଆଦିବାବୁଙ୍କ ଘରକୁ କାହିଁକି ଫେରିବାକୁ ଚାହୁଁଛନ୍ତି? ତୁ ଜାଣିଛୁ ନା କାହ୍ନା, ମୁଁ ତୋତେ ବହୁତ ଆଗରୁ କହିଛି ମତେ ମୋ ଘରକୁ ଯିବାର ଅଛି, ମୋର ଘର କଥା ବହୁତ ମନେ ପଡୁଛି। ହେଲେ ତୁ ନା ମୋଟେ ମୋ କଥା ଶୁଣୁନୁ। କ'ଣ ଚାହୁଁଛୁ ତୁ କହିଲୁ? ଛାଡ଼ ସେ କଥା, ତୁ କ'ଣ ଚାହୁଁଛୁ ମୋର ଜାଣିବା ଦରକାର ନାହିଁ। ମୁଁ ଜାଣିଛି ତୁ ଯାହା ବି ଚାହିଁବୁ ମୋ ଭଲ ପାଇଁ ଚାହିଁବୁ। ହେଲେ ମା କ'ଣ ଚାହୁଁଛନ୍ତି? ଅବଶ୍ୟ ମା ବି ଯାହା ଚାହିଁବେ ମୋ ଭଲ ପାଇଁ ହିଁ ଚାହିଁବେ। କାହ୍ନା, ମତେ ଟିକେ କହନା, ତାଙ୍କର ଏଇଠି ରହିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି?
କାରଣ ତ ଅଛି, ଜାଣିବା ପାଇଁ ଚାହୁଁଛ?
ୟେସ୍ ମାମା।
ହଁ ମାମା, ପ୍ଲିଜ୍ କୁହ ନା।
ଠିକ୍ ଅଛି, ମୁଁ ଆଉ ତମକୁ ସସ୍ପେନ୍ସ ଭିତରେ ରଖିବାକୁ ଚାହୁଁନି, ସବୁ କଥା କ୍ଲିୟର କରିଦେଉଛି। ମାୟା, ଯା ସେ ଡୋରଟା କ୍ଲୋଜ୍ କରିଦିଆ।
କ'ଣ ପାଇଁ ମାମା? ହୋଟେଲରେ ଆଉ କିଏ ଅଛି ଯେ ଆମ କଥା ଶୁଣିବ?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ବେଟା, ମୁଁ ଚାହୁଁନି ଆମମାନଙ୍କ କଥା କେହି ଶୁଣୁ, ଇଭିନ୍ ଭକ୍ତି ବି। ବେଟା, ତୁ ତ ଜାଣିଛୁ ସେ ଏଇ ପାଖ ରୁମ୍ରେ ଅଛି। ଯଦି ଆମେ କଥାବାର୍ତ୍ତା ହେଉଥିବା ବେଳେ ସେ ଆମ ପାଖକୁ ଚାଲି ଆସେ, ଆମ କଥା ଶୁଣିଦିଏ, ତାହେଲେ?
ରାଇଟ୍, ମାମା ଠିକ୍ କହୁଛନ୍ତି। ଭକ୍ତିକୁ ବି ଆମର ସବୁ ସିକ୍ରେଟ୍ କହିବା ଠିକ୍ ହବନି।
ଓକେ, ମୁଁ ଡୋରଟା କ୍ଲୋଜ୍ କରିଦେଉଛି। ଏବେ କୁହ ମାମା।
ବେଟା, ଆକ୍ଚୁଆଲି ମୁଁ ଏମିତି ଜଣେ ଲୋକଙ୍କ ପାଖକୁ ଯାଇଥିଲି ଯାହାଙ୍କୁ ଓଙ୍କାର ସିଂଦେଓ ବହୁତ ମାନନ୍ତି।
ରିଏଲି? ସେ କିଏ ମାମା?
ଭାରତୀ ବାବା।
ବାବା?
ହଁ, ମୁଁ ତାଙ୍କୁ ହିଁ ଦେଖା କରିବାକୁ ଯାଇଥିଲି।
ପ୍ରଭୁ ହେ, ମୁଁ ଜାଣିଥିଲି ତମେ ଦବ ହେ, କଣ ଦେଲ ମା? ନା।
ବାବା, ଆପଣଙ୍କ ଶ୍ରୀଚରଣରେ ମୋର ଏଇ ଛୋଟ ଭେଟିକୁ ସ୍ୱୀକାର କରନ୍ତୁ ବାବା।
ନାଇଁ, ଆପତ୍ତି ନାହିଁ ମା। ଆଉ ହେଲେ ବିନା ପରିଚୟରେ ଏତେ ବଡ଼ ଭେଟି ସ୍ୱୀକାର କରିବାକୁ ମୁଁ ଉଚିତ ମନେ କରୁନି। ନାଇଁ।
ବାବା, ଆପଣ ସିନା ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି।
ଆରେ ମଲା ମଣିଷ, ଇଏ କଣ ଏମିତି କହିଲାଣି? ଇଏ ମାନେ ଇଏ CBI କି କ୍ରାଇମ ବ୍ରାଞ୍ଚ ବାଲା ନୁହଁ ତ?
ବାବା, ଆପଣ କେତେ ମହାନ, ଆପଣଙ୍କ ମହିମା କେତେ ମୁଁ ସବୁ ଜାଣିଛି ବାବା।
ବାବା, ଆପଣ ତ ଦୂରଦର୍ଶୀ, ଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ଆପଣ ଦେଖିପାରନ୍ତି, ପଢ଼ିପାରନ୍ତି, ବୁଝି ବି ପାରନ୍ତି। ଆଉ ମୁଁ ମୋ ପରିଚୟ ବିଷୟରେ ଆପଣଙ୍କୁ କ'ଣ କହିବି ବାବା? ଆପଣଙ୍କ ଆଗରେ ମୁଁ ତ ନିମିତ୍ତ ମାତ୍ର ନା।
ଠିକ ଅଛି ମା, କୁହ ତମ ସମସ୍ୟା କ'ଣ?
ବାବା, ମୋ ସମସ୍ୟା ହେଉଛି ଓମକାର ସିଂଦେଓ।
ଓମକାର ସିଂଦେଓ?
କାଇଁ ବାବା, କ'ଣ ହେଲା କି?
ନାଇଁ, ମାନେ ସେ ବହୁତ ଭଲ ଲୋକ ନା, ମାନେ ସେ ତମର କ'ଣ ଅସୁବିଧା କଲା? ଆରେ ମାନେ ତମେ ତାକୁ ଏ ଦୁନିଆରୁ ପୁରା ସବୁଦିନ ପାଇଁ ହଟେଇ ଦେବାକୁ ଏଠିକି ମୋ ପାଖକୁ ଆସିନ ତ? ନାଇଁ, ସେସବୁ କାମ ମୁଁ କେବେଠୁ ଛାଡ଼ି ସାରିଲିଣି ମା, ସେମିତିଆ କାମ ମୁଁ କିଛି କରୁନି। ନା, ମୁଁ ହାତ ଯୋଡ଼ି କହୁଛି, ତମେ ଟଙ୍କା ଧର, ତମେ ଯାଅ। ନା, ପାରିବିନି ନା।
ନାଇଁ ବାବା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ସବୁ କଥା ବୁଝେଇକି କହୁଛି।
ବୁଝିଲି ମା, ବୁଝିଲି, ପୁରା ଚାପ୍ଟରଟା ବୁଝିଗଲି। ତମେ ଚାହୁଁଛ ତମ ଦି ଝିଅଙ୍କର ବାହାଘର, ମାନେ ଜଣଙ୍କର ଦି ଝିଅଙ୍କ ଭିତରୁ ଗୋଟେ ଝିଅର ବାହାଘର ସେ ଓମକାରର ପୁଅ ଆଦି ସାଙ୍ଗରେ ହଉ, ଏଇଆ ନା? ବୁଝିଗଲି।
ଆଜ୍ଞା ବାବା, ତା ଛଡ଼ା ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ।
ମୁଁ କିନ୍ତୁ ବୁଝିପାରୁନି ଗୋଟେ କଥା, ଏଥିରେ ମୁଁ କ'ଣ ସାହାଯ୍ୟ କରିପାରିବି?
ବାବା, ଆପଣ ଖାଲି ଗୋଟେ କାମ କରିବେ, ଆପଣ ଓମକାର ସିଂଦେଓଙ୍କ ପାଖକୁ ଯିବେ, ତାଙ୍କୁ କହିବେ ଯେ ଆଦିଙ୍କ କପାଳରେ ମୋ ଦି ଝିଅଙ୍କ ଭିତରୁ ଜଣକୁ ବାହା ହେବାର ଲେଖା ହେଇଛି, ଯାହାକୁ କି ଏଡ଼େଇ ଦେଇ ହବନି। ଆଉ ଯେତେବେଳେ ଭାଗ୍ୟରେ ଏ କଥା ଲେଖାଯାଇଛି, ତାକୁ ତ ମାନିବାକୁ ପଡ଼ିବ ନା।
ନାଇଁ ମା, ଶୁଣ, ପୁରା ଏକଦମ ସ୍ୱଚ୍ଛ ଭାବେ କ୍ଲିନ୍ ଭାବେ କହୁଛୁ, ଓମକାର ସିଂଦେଓ ଗୋଟେ ବହୁତ ଭଲ ଲୋକ, ମୋ ଉପରେ ତାର ଅଗାଧ ବିଶ୍ୱାସ ଅଛି, ସେ ମୋର ଗୋଟେ ବହୁତ ବଡ଼ ଭକ୍ତ, ତା ବିଶ୍ୱାସରେ ମୁଁ କେମିତି ବିଷ ଦେବି? ନା, ପାରିବି।
ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ବାବା, ଏତେ ଗୁଡ଼ିଏ ଟଙ୍କା ପାଇଁ ବି ନୁହେଁ।
ମା, ମାଲୋ ମା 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 ମା, ଯାଅ।
ମୁଁ ତ ଯାହା ଜାଣିଥିଲି, ପୃଥିବୀରେ ଏମିତି କେହି ଲୋକ ନାହାନ୍ତି ଯାହାଙ୍କୁ ଟଙ୍କା ଦ୍ୱାରା କିଣା ଯାଇପାରିବନି, ସ୍ପେଶାଲି ବାବା ମାନେ।
ମୋର ବି ଠିକ୍ ସେୟା ଧାରଣା ଥିଲା ମାମା, ବଟ୍ ଏଇ ଲୋକଟା ଏମିତି କେମିତି ଅଲଗା ହେଇପାରିଲା?
I don't know ବେଟା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଭାରତୀ ବାବାଙ୍କ କଥାବାର୍ତ୍ତା, ତାଙ୍କ ଆକ୍ଟିଭିଟିଜ୍ ଦେଖିଲେ ଲାଗିଲା ସେ ଜଣେ ଭଣ୍ଡ ବାବା, ଟଙ୍କା ପାଇଁ ସେ କିଛି ବି କରିପାରିବେ। ବଟ୍ I was ରଙ୍ଗ, ମୁଁ ତାଙ୍କୁ ବୋଧେ ଭୁଲ କାଲକୁଲେଟ୍ କରିଦେଲି।
ମାମା, ତମର ସବୁ ପ୍ଲାନ୍ ତ ଫେଲ୍ ମାରିଗଲା, ଦେନ୍ ଆମେ ଆଉ ହୋଟେଲରେ କ'ଣ ପାଇଁ ଅଛେ? ଆମର ତ ଫେରିଯିବା କଥା ନା।
ବେଟା, ମୁଁ ଚନ୍ଦ୍ରିକା, ଏତେ ଶୀଘ୍ର ମୁଁ ହାର ମାନେନି। ମାନୁଛି ମୋର ପ୍ରଥମ ଗୁଳି ଠିକ୍ ଜାଗାରେ ବାଜିଲାନି, ତା ମାନେ ନୁହେଁ ଯେ ସବୁ ଗୁଳି ଗୁଡ଼ାକ ବି ନଷ୍ଟ ହେଇଯିବ। ବାଜିବ ବେଟା, ଆଟଲିଷ୍ଟ ଗୋଟେ ଗୁଳି ତ ନିଶ୍ଚୟ ଲକ୍ଷ୍ୟରେ ବାଜିବ, ନିଶ୍ଚୟ। ଦାମ ଦେଇ ସିନା କିଣି ପାରିଲିନି, କିନ୍ତୁ ସାମ ଦଣ୍ଡ ଭେଦ ଏବେ ବି ବାକି ଅଛି। ଆକ୍ଚୁଆଲି ମୋ ନୂଆ ପ୍ଲାନ୍ ହେଉଛି।
ମା, ମା,
ଆରେ ବେଟା, ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଭୁଲ ଯାଇଥିଲି।
କି କଥା ମାମା?
ଆଜି ରାତିରେ ଭକ୍ତି ମୋ ରୁମ୍ରେ ଶୋଇବ, ଆଉ ତମେମାନେ ସେଇ ରୁମ୍ରେ ଯାଇକି ଶୋଇବ, ହେଲା?
କାହିଁକି ମାମା? ସେ ଭକ୍ତି କାହିଁ ତମ ପାଖରେ ଶୋଇବ?
ହଁ, ଏମିତି ତ କେବେ ହେଇନି।
ଯଦି କେବେ ବି ହେଇନି, ତାହେଲେ ଆଜି ହବ।
But why, ମାମା? ତମେ କ'ଣ ଆମଠୁ ବେଶୀ ତାକୁ ଭଲ ପାଉଛ?
ଯଦି ତମେ ମାନେ ମୋ ପାଖରେ ଶୋଇବ, ତାହେଲେ ତମକୁ ମୋ ସେବା କରିବାକୁ ପଡ଼ିବ।
ସେବା?
ହୁଁ, ସେବା। ମୋର ସେବା ମୋର ସବୁଠୁ ଗେଲି ଝିଅ କରିବ, ଠିକ ନା ବେଟା?
ଇଏ ତ ଏମିତି ମୁହଁ ଓହଳେଇକି ବସିଛନ୍ତି ଯେମିତି ୟାଙ୍କ ସ୍ତ୍ରୀ ୟାଙ୍କୁ ଛାଡ଼ିକି ପଳେଇଛି। ମୁଁ ତ ବହୁତ ଖୁସି, ସେ ଚନ୍ଦ୍ରିକା ଏ ଘରୁ ଯାଇଛି, ବହୁତ ଭଲ ହେଇଛି। ନହେଲେ ଇଏ ଦି ଭାଇଙ୍କ ଭିତରୁ ଜଣଙ୍କୁ ତ ସେ ନିଶ୍ଚୟ ପାଲରେ ପକେଇ ଦେଇଥାନ୍ତା। କିନ୍ତୁ ଭାଇଙ୍କ ସାମ୍ନାରେ ଖୁସି ହେଲେ ଭାଇ ଓଲଟା ବୁଝିବେ, ହୁଏତ ମୋତେ ଇଆଡ଼ୁ ସିଆଡ଼ୁ ଶୁଣେଇ ଦେଇପାରନ୍ତି। ମୋତେ ଟିକେ ଆକ୍ଟିଂ କରିବାକୁ ପଡ଼ିବ। ଭାଇ, ଛାୟା କି ମାୟାଙ୍କ ସାଙ୍ଗରେ ଆଦିଙ୍କର ବାହାଘର ହେଇପାରିଲାନି ବୋଲି ଆପଣ ମନ ଦୁଃଖ କରୁଛନ୍ତି କି?
ବହୁତ ଆଶା କରିଥିଲି ଭୈରବୀ, ଆଉ ଆଦିର ବାହାଘର ପାଇଁ ଗୁଡ଼ାଏ ସ୍ୱପ୍ନ ବି ଦେଖିଥିଲି, କିନ୍ତୁ
ହଁ ଭାଇ, ମୁଁ ବି ବହୁତ କିଛି ଭାବି ଯାଇଥିଲି। ଆଦିଙ୍କର ବାହାଘର ହବ, ଏ ଘରକୁ ଗୋଟେ ନୂଆ ବୋହୂ ଆସିବ, ଆଉ ପୁଅ ବୋହୂଙ୍କ ଖୁସିରେ ଆମେ ସବୁ ଖୁସି ହବୁ। ହେଲେ
ଛାଡ଼, ସେସବୁ ଆମ ଭାଗ୍ୟରେ ନାହିଁ।
ନାଇଁ ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ଛାୟା ମାୟା ନହେଲେ ତ କ'ଣ ହେଲା, ଏ ଦୁନିଆରେ କ'ଣ ଆଉ ଝିଅ ନାହାନ୍ତି?
କାହାନ୍ତି ଝିଅ କାହାନ୍ତି? ବଡ଼ କଷ୍ଟରେ ଦି ଜଣ ମିଳିଥିଲେ, ସେମାନେ ବି ଛାଡ଼ିକି ପଳେଇଲେ।
କିନ୍ତୁ ଭାଇ, ମୋ ମନ କହୁଛି ଆମ ଆଦିଙ୍କ ପାଇଁ କୋଉଠି ନା କୋଉଠି ନିଶ୍ଚୟ ଗୋଟେ ଝିଅ ଲେଖା ଅଛି।
ହଁ, ହେଇପାରେ, କିନ୍ତୁ ସେ ଝିଅ କିଏ, କାହିଁ? ବେଳେବେଳେ ମୋତେ ଲାଗୁଛି ସେ ଝିଅକୁ ଆମେ ହାତ ଛଡ଼ା କରିଦେଇନେ ତ?
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋତେ ଭୁଲ ବୁଝିବେନି ତ? ନାଇଁ, ଯଦି ମୁଁ ଭୁଲ କହୁଥିବି ତାହେଲେ ଆପଣ ପଛେ ମୋତେ ଗାଳି ଦେବେ, କିନ୍ତୁ ଭାଇ, ଚନ୍ଦ୍ରିକାର ଚାକରାଣୀ ଭକ୍ତି ସିଏ କ'ଣ ଆଦିଙ୍କ ପାଇଁ ଠିକ୍ ହେଇନଥାନ୍ତେ କି?
ନାଇଁ, କ'ଣ କହୁଛ କୁହ।
ଠିକ୍ ହେଇନଥାନ୍ତେ କି? ଠିକ୍ ହେଇନଥାନ୍ତେ କି? ଭାଇ, ଚନ୍ଦ୍ରିକାର ଚାକରାଣୀ ଭକ୍ତି ସିଏ କ'ଣ ଆଦିଙ୍କ ପାଇଁ ଠିକ୍ ହେଇନଥାନ୍ତେ କି? ଠିକ୍ ହେଇନଥାନ୍ତେ କି? ଠିକ୍ ହେଇନଥାନ୍ତେ କି?
ଆରେ ଏମିତି ଝିଅକୁ ତ ସମସ୍ତେ ପସନ୍ଦ କରିବେ, ଖାଲି ଆଦି କାହିଁକି? ତା ଛଡ଼ା ଚନ୍ଦ୍ରିକା କହୁଥିଲା ତାର ବାହାଘର ହେଇପାରିବନି। ଛାଡ଼, ଆରେ ଆଦିର ଆଉ ସେ ଝିଅର ଭଲ ପଡୁନଥିଲା, କଥା କଥାକେ ଖାଲି ଝଗଡ଼ା, ତା ସାଙ୍ଗରେ ଆଦି କେମିତି ଆଡଜଷ୍ଟ କରିଥାନ୍ତା?
ଭାଇ, ମୁଁ ଶୁଣିଥିଲି କୁହନ୍ତି ଯେ ଲଢ଼େଇ ଝଗଡ଼ାରୁ ହିଁ ଭଲ ପାଇବା ଆରମ୍ଭ ହୁଏ ବୋଲି। ଯାହା ଭିତରେ ଯେତେ ଝଗଡ଼ା ହେଇଥାଏ ତାଙ୍କ ଭଲ ପାଇବା ସେତେ ମଜବୁତ ହେଇଥାଏ। ଲାଗୁଛି ତୀରଟା ଠିକ୍ ଜାଗାରେ ବାଜିଛି। ଦେଖାଯାଉ ମୋର ଏ ତୀରର ଜହର ଦେହ ସାରା ଖେଳେଇ ହଉଛି କି ନାହିଁ। ରାଜୁ, ଏ ରାଜୁ, ଏଇ ମୁଁ ପରା ତତେ ଡାକୁଛି, ଶୁଭୁନି?
ନାଇଁ ସାନମା, କଥା କ'ଣ କି?
ଆଚ୍ଛା, ଏବେ ବି ତାହେଲେ ତୁ ନିଜକୁ ଆଦି ବୋଲି ଭାବୁଛୁ ନା କ'ଣ?